ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ମଧ୍ୟ ଜାଣିଛନ୍ତି, ଏ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି, କାରଣ ପଶ୍ଚିମବଙ୍ଗରେ ଜଣେ ଟ୍ରେନି ଡାକ୍ତରଙ୍କୁ କେମିତି ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି, ଏହାର ପ୍ରତିବାଦରେ ଏସ୍ସିବି ଜୁନିୟର ଡାକ୍ତର ସଂଘ ଆଜି ପ୍ରତିବାଦକୁ ଓହ୍ଲାଇଛି ଏବଂ କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ବାକି ସବୁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳୁଛି। ନ୍ୟାୟ ଦାବି କରୁଛନ୍ତି, ସେମାନଙ୍କର ମୁଖ୍ୟତଃ ଡିମାଣ୍ଡ କଣ ରହୁଛି ବର୍ତ୍ତମାନ ସମୟରେ, ସୌମ୍ୟରଞ୍ଜନ?
ସୌମ୍ୟା, ଦେଖନ୍ତୁ, ଯେତେବେଳେ ମହିଳା ଡାକ୍ତରଙ୍କ ମୃତ୍ୟୁ ଘଟଣାରେ ସେମାନେ ନ୍ୟାୟ ଦାବି କରୁଥିଲେ, ସେହି ସମୟରେ ପୁଣି ଥରେ ସେହି ଜାଗାରେ ଆଉ କିଛି ଲୋକଙ୍କ ଦ୍ୱାରା ଆକ୍ରମଣ ଘଟଣାକୁ ସେମାନେ ବର୍ତ୍ତମାନ ଦୃଢ଼ ନିନ୍ଦା କରିଛନ୍ତି। ସେଥିପାଇଁ ସେମାନେ ଆଜି ନିଷ୍ପତ୍ତି ନେଇଛନ୍ତି କି ଆଜିଠୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିବେ। ହେଲେ କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କୌଣସି ସ୍ୱାସ୍ଥ୍ୟସେବା କାମରେ ସେମାନେ ସହଯୋଗ କରିବେନି। ସେମାନଙ୍କ ହାତରେ ଯେଉଁ ପ୍ଲାକାର୍ଡ ରହିଛି, ସେଥିରେ ସେମାନେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରୁଛନ୍ତି, "We demand justice, no safety, no duty." ଯେ ଡାକ୍ତରଙ୍କ ସୁରକ୍ଷା ନାହିଁ, ତେବେ ଡ୍ୟୁଟି କରିବେ କେମିତି? ଡିମାଣ୍ଡ ମୁଖ୍ୟତଃ କ'ଣ ରହୁଛି, ଆମେ ତାଙ୍କଠୁ ଜାଣିନେବା। ଘଟଣା ସେଠି ହେଲା, ଆପଣମାନେ ଡିମାଣ୍ଡ କରୁଥିଲେ କି ଜଷ୍ଟିସ୍, ତାପରେ ପୁଣି ଗୋଟିଏ ଆକ୍ରମଣ ହେଲା, ଏମର୍ଜେନ୍ସି ପୁରା ଭାଙ୍ଗିରୁଜି ଦେଲେ। ଏବେ ଆପଣମାନେ କ'ଣ ଦାବି କରୁଛନ୍ତି ଏବଂ ଆଗାମୀ କାର୍ଯ୍ୟପନ୍ଥା ଆପଣ କ'ଣ?
ଦେଖନ୍ତୁ, ମୁଖ୍ୟତଃ ଆମର ପ୍ରଥମ ଦାବି ରହୁଛି ଯେ ଯିଏ ଦୋଷୀ ତାକୁ ଯଥାଶୀଘ୍ର ଦଣ୍ଡିତ କରାଯାଉ, ନ୍ୟାୟ ଯଥାଶୀଘ୍ର ମିଳୁ। ଆଉ ଗୋଟେ ଦାବି ରହୁଛି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ଯୋଉଟା ସବୁ ଭାରତବର୍ଷର ସବୁ ଡାକ୍ତର ଯେଉଁମାନେ ମାନେ ଚିକିତ୍ସା କରୁଛନ୍ତି, ତାଙ୍କୁ ଯୋଉଟା ତାଙ୍କ ପ୍ରୋଟେକ୍ସନ ଯେଉଁ ଆକ୍ଟଟା, ସେଟା ଯଥାଶୀଘ୍ର ଲାଗୁ କରାଯାଉ। ଆଉ ଏଇଟା ଯୋଉ ଦୁର୍ଘଟଣାଟି ହେଇଛି, ସେଟା ଚେତେଇ ଦଉଛି, ମାନେ କାଲି ସକାଳେ ଆମ ମେଡିକାଲ କଲେଜ ହଉ, ଯେକୌଣସି ମେଡିକାଲ ହଉ, ସବୁଠି ଘଟଣା ଦୁର୍ଘଟଣା ହେଇପାରିବ। ତେଣୁ ତା ପାଇଁ ଉଚିତ ମାନେ ସିକ୍ୟୁରିଟି ବ୍ୟବସ୍ଥା ଜରୁରୀ, ମାନେ ଯୋଉ ସାହାଯ୍ୟକାଳୀନ ସବୁ ସୁବିଧା, ସେଗୁଡ଼ା ସବୁ ଡାକ୍ତରମାନଙ୍କୁ ପ୍ରୋଭାଇଡ କରାଯାଉ।
ମାନେ ବର୍ତ୍ତମାନ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ଏକ୍ସେପ୍ଟ ଏମର୍ଜେନ୍ସି?
ଜେଡିଏ ଭାଇମାନେ ପ୍ଲସ୍ ଆମର ଯୋଉ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ୟୁନିୟନ ରହିଛି, ଇଣ୍ଟର୍ନ ଷ୍ଟୁଡେଣ୍ଟସ୍ ୟୁନିୟନ ରହିଛି, ସମସ୍ତେ ଦାବି କରୁଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ଷ୍ଟ୍ରେନ୍ଥ କେତେ ହେବ?
ଟୋଟାଲ ପାଖାପାଖି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମିଶି 2500 ପାଖାପାଖି ଆମ ଛାତ୍ର ମାନେ ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି।
2500 ଜୁନିୟର ଡାକ୍ତର ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଛନ୍ତି। ରୋଗୀ ସେବା ଉପରେ ପ୍ରଭାବ ପଡ଼ିବା ପ୍ରାୟ ସୁନିଶ୍ଚିତ। ହେଲେ ଯେହେତୁ ଏମର୍ଜେନ୍ସି ସେବାରେ ସେମାନେ ସହଯୋଗ କରୁଛନ୍ତି, ତେଣୁ ଆଗକୁ ଯଦି ଏମର୍ଜେନ୍ସି ସେବା ସେମାନେ ବନ୍ଦ କରୁଛନ୍ତି, ନିହାତି ରୂପେ ରୋଗୀମାନେ ଚିକିତ୍ସା ପାଇବାରେ ଗୋଟେ ବଡ଼ ସମସ୍ୟା ହେବ। ଆଚ୍ଛା, ମୁଁ ଆପଣଙ୍କ ସହିତ ଏକମତ, ଆପଣ ଜଷ୍ଟିସ୍ ମାଗୁଛନ୍ତି, କିନ୍ତୁ ଘଟଣା ସେଠି ଘଟିଛି। ଆପଣ ଯେତେବେଳେ ଏଠି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକ ହଇରାଣ ହେଉନାହାନ୍ତି?
ଦେଖନ୍ତୁ, ଆମେ ଆମର ଯେଉଁ ଏମର୍ଜେନ୍ସି ସର୍ଭିସ୍ ଯାହା ବି ଅଛି, ଏମର୍ଜେନ୍ସି ଓଟି, କାଜୁଆଲିଟି ଆଉ ଅନ୍ୟାନ୍ୟ ସବୁ ଏମର୍ଜେନ୍ସି ସୁବିଧା ଆମେ ଏପର୍ଯ୍ୟନ୍ତ ଚାଲୁ ରଖିଛୁ। ତାକୁ ଆମେ କୌଣସି ହ୍ୟାମ୍ପର କରୁନୁ, ଯେମିତି ରୋଗୀମାନେ ଯେଉଁମାନଙ୍କର ଆକ୍ଚୁଆଲି ଏମର୍ଜେନ୍ସି ଦରକାର ଅଛି, ସେମାନେ ହଇରାଣ ହେବେନି କେବେ ବି। ଆଉ ଅନ୍ୟାନ୍ୟ ସୁବିଧାକୁ ଆମେ ଯେମିତିକି ଓପିଡି ଆଉ ଇଲେକ୍ଟିଭ ଓଟିକୁ ଆମେ ଏପର୍ଯ୍ୟନ୍ତ ସ୍ଥଗିତ ରଖିଛୁ, କାହିଁକିନା ଆମର ଗୋଟେ ନ୍ୟାସନାଲ ଇସ୍ୟୁ, ଗୋଟେ ନ୍ୟାସନାଲ ମୁଭମେଣ୍ଟ ଚାଲିଛି ଯେ ୱେଷ୍ଟବେଙ୍ଗଲରେ ଯାହା ବି ହେଲା ଅତି ଦୁର୍ଭାଗ୍ୟଜନକ ଭାବରେ ହେଲା ଆଉ ତାହା କଣ୍ଟିନ୍ୟୁଅସଲି ମାନେ ଚାଲିଛି। ଆଜି ନୁହେଁ ଯେ ଏବେ 3 ଦିନ ପୂର୍ବରୁ ସେ ଘଟଣା ଘଟିଥିଲା, ଯୋଉ ରେପ୍ ଆଣ୍ଡ ମର୍ଡର ଯୋଉ ହେଇଥିଲା, ସେଟା ତାପରେ ସଙ୍ଗେ ସଙ୍ଗେ ସରକାର ଯଦି ଉଚିତ ପଦକ୍ଷେପ ନେଇଥାନ୍ତେ, ଯଦି ଦୋଷୀମାନଙ୍କୁ ଆରେଷ୍ଟ କରାହେଇଥାନ୍ତା, ନିରପେକ୍ଷ ତଦନ୍ତ ହେଇଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ଦେଖିବାକୁ ପଡିନଥାନ୍ତା। କିନ୍ତୁ ସିଏ ସେଟା ନ କରିକି ବାୟସ୍ଡ ହେଇକି ସବୁ ଜିନିଷ କଲେ। ଆଉ
ଇନକ୍ୱାରି ଉପରେ ଆମେ ଆସ୍ଥା ନ ପ୍ରକଟ କରିବା, ଯାହାଙ୍କର ମୃତ୍ୟୁ ଘଟିଛି ସେଥିପାଇଁ ମୁଁ ମଧ୍ୟ ସମଦୁଃଖୀ, ସମସ୍ତେ ସମଦୁଃଖୀ। କିନ୍ତୁ କାର୍ଯ୍ୟବନ୍ଦ କରିବା ଦ୍ୱାରା କୋଉଠି ନା କୋଉଠି ରୋଗୀ ସେବା ସାମାନ୍ୟ ବାଧାପ୍ରାପ୍ତ ହେବ।
ଶୁଣନ୍ତୁ, ସେଥିପାଇଁ ଆପଣ ବି ଦୁଃଖୀ, ଆମେ ବି ଦୁଃଖୀ। ସେ ଜିନିଷ ହେଲା କାହିଁକି? କାରଣ ଯଦି କୋର୍ଟର ହିଁ, ହାଇକୋର୍ଟଙ୍କର ପ୍ରୋସିଡିଂ ଥିଲା କାଲି, ତ ସେଥିରେ କୋର୍ଟ ହିଁ ନିଜେ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିପାରିଲେନି। ସେଥିପାଇଁ ସେ ସିବିଆଇକୁ ଟ୍ରାନ୍ସଫର କଲେ କେସ୍। ତାଙ୍କର ଯୋଉ ପ୍ରିନ୍ସିପାଲ ଥିଲେ ଆରଜିକର ମେଡିକାଲ କଲେଜର, ତ ତାଙ୍କୁ ବି ସିଏ କାଲକାଟା ନ୍ୟାସନାଲ ମେଡିକାଲ କଲେଜକୁ ପଠାଇ ଦେଇଥିଲେ। ତ ସେଟା ବି ତାଙ୍କୁ ସ୍ଥଗିତ ରଖାଗଲା, ତାଙ୍କର ମାନେ ଲିଭ୍ରେ ପଠାଗଲା। ଯଦି ସରକାର ସବୁ କିଛି ଠିକ୍ କରୁଥିଲେ, ତାହେଲେ କୋର୍ଟର ଇଣ୍ଟରଫିୟରେନ୍ସ କାହିଁକି ଆସିଲା?
ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେତେବେଳେ ସାରା ଦେଶ ନ୍ୟାୟ ମାଗୁଛି, ତେବେ ତଦନ୍ତ ଉପରେ ମଧ୍ୟ ଲୋକଙ୍କର ଆସ୍ଥା ରହିବା ଦରକାର। ମତେ କୁହନ୍ତୁ, ଆପଣମାନେ କେତେ ଦିନ ଧରି ଏମିତି ବସିବେ ଏବଂ ଆଗକୁ ଏ ପ୍ରତିବାଦରେ ଆପଣ ଆଉ କେଉଁ କେଉଁମାନଙ୍କୁ ସାମିଲ କରିବେ?
ଦେଖନ୍ତୁ, ଅଲରେଡି ଆମର ସବୁ ପ୍ରକାର ୟୁନିୟନ, ଯେତିକି ବି ଡାକ୍ତରୀ ଛାତ୍ରଙ୍କର ୟୁନିୟନ ଅଛି, ଆରଡି ୟୁନିୟନ, ଜେଡିଏ ୟୁନିୟନ, ଆମର ୟୁଜି ୟୁନିୟନ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। କାରଣ ଏଟା ଗୋଟେ ନେସନ ୱାଇଡ୍ ଇସ୍ୟୁ। ଦେଖନ୍ତୁ, କାଲି ଯୋଉଟା କଲିକତାରେ ହେଲା, ତାର ମାନେ ନୁହଁ ଯେ ଆଜି ଏଇଟା ଆମ ସହିତ ବି ହେଇପାରିବ ନାହିଁ। ଡାକ୍ତରଙ୍କର ସୁରକ୍ଷା ଗୋଟେ ଇସ୍ୟୁ ଏଟା କ୍ରିଏଟ୍ ହେଇଛି, ଯୋଉଟା ଗୋଟେ ବହୁତ ବଡ଼ ଇସ୍ୟୁ। ତ ଆମେ ସେଇ ଡାକ୍ତରଙ୍କର ସୁରକ୍ଷା ଇସ୍ୟୁଟାକୁ ଧରିକି ଆମେ ମିନିମମ୍ 72 ଆୱାର୍ସ ତାଙ୍କୁ ଟାଇମ୍ ଲିମିଟ୍ ଦେଇଛୁ, ଯୋଉଟାକି ତା ଭିତରେ ଯଦି ଆମକୁ କିଛି ରେସ୍ପନ୍ସ ନ ମିଳିଲା, ଆମେ ଆଟଲିଷ୍ଟ 70 ଆୱାର ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ରଖିବୁ ଆମର ଷ୍ଟ୍ରାଇକ୍।
ଆଗକୁ ଏଇ ଷ୍ଟ୍ରାଇକ୍ ଆଉ କାହା କାହା ସହିତ ଆପଣ ଆଲୋଚନା କରିବେ, ଆଉ କେଉଁମାନଙ୍କ ଏଥିରେ ସାମିଲ କରିବାକୁ ଆଲୋଚନା କରିବେ?
ସବୁ ମେଡିକାଲ କଲେଜ, ଆମର ଓଡ଼ିଶାର ଯେତିକି ମେଡିକାଲ କଲେଜ ଡାକ୍ତରୀ ଛାତ୍ର, ଆମର ୟୁଜି, ପିଜି ଏବଂ ସିନିୟର ରେସିଡେଣ୍ଟ ମାନେ ଯେତିକି ବି ଅଛନ୍ତି, ଆମେ ତାଙ୍କୁ ସାମିଲ କରିବୁ।
ନିହାତି ଯେତେବେଳେ ପଶ୍ଚିମବଙ୍ଗରେ ଜଣେ ମହିଳା ଡାକ୍ତରଙ୍କ ମୃତ୍ୟୁ ପରେ ଡାକ୍ତରୀ ଛାତ୍ରମାନେ ନ୍ୟାୟ ମାଗୁଛନ୍ତି, ପ୍ରତ୍ୟେକଟି ଲୋକ ନ୍ୟାୟ ମାଗୁଛି, ସେହି ସମୟରେ ଆଜି ଭଳି ଦିନରେ ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ନିହାତି ରୂପେ ଦୁର୍ଭାଗ୍ୟଜନକ। ହେଲେ ଏକଥା ଚିନ୍ତା କରିବାର ଅଛି ଯେ ବର୍ତ୍ତମାନ ପରିସ୍ଥିତିରେ ଜଣେ ଡାକ୍ତର ମାଗୁଛି କି ମୋତେ ସୁରକ୍ଷା ମିଳୁ, ସିଏ ସୁରକ୍ଷିତ ରହିଲେ ସିଏ ରୋଗୀଙ୍କୁ ଚିକିତ୍ସା କରିବ। ଏବଂ କଟକ ଏସ୍ସିବି ମେଡିକାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରାୟ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଯେତେ ସଂଖ୍ୟାରେ ଜୁନିୟର ଡାକ୍ତରମାନେ ପ୍ରାୟତଃ ପ୍ରତିବାଦରେ ବସିଛନ୍ତି, ଏ ଷ୍ଟ୍ରେଙ୍ଗଥ ହେଉଛି ପାଖାପାଖି 2000ରୁ ଅଧିକ। ଯଦି 2000ରୁ ଅଧିକ ଡାକ୍ତର ଏମିତି ପ୍ରତିବାଦରେ ବସିବେ, ଆଉଟଡୋର କାର୍ଯ୍ୟରେ ବାଧା ପହଞ୍ଚିବ ଏବଂ ସେମାନଙ୍କର ଏଇ ନାରାବାଜି "we need justice", ତେବେ ନିହାତି ଭାବେ ଏ ଆନ୍ଦୋଳନ ଆଗକୁ ବଡ଼ ରୂପ ନେଇପାରେ ଏବଂ ସେମାନେ ମଧ୍ୟ ଆଗକୁ ରାଜ୍ୟରେ ଯେତେ ମେଡିକାଲ କଲେଜ ଅଛି, ସବୁ ମେଡିକାଲ କଲେଜର ଜୁନିୟର ଡକ୍ଟରମାନଙ୍କୁ ଏହି ପ୍ରତିବାଦରେ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ତେଣୁ ଦୁଇଟି କଥା, ଗୋଟିଏ ପଟେ ରୋଗୀ ସେବା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ତାହା କିଭଳି ବାଧାପ୍ରାପ୍ତ ନେବ ସେ ନେଇ ଚିନ୍ତା କରିବା ଦରକାର। ଅନ୍ୟପଟେ ସେମାନଙ୍କର ଯୁକ୍ତି ମଧ୍ୟ ଯଥାର୍ଥ କି ସେମାନଙ୍କୁ ସୁରକ୍ଷା ମିଳିବା ଦରକାର। ତେଣୁ ଦେଖିବାକୁ ରହିଲା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଜଣେ ମହିଳା ଡାକ୍ତର ଯିଏକି ଡ୍ୟୁଟିରେ ଅଛନ୍ତି, କେମିତି ଦୁଷ୍କର୍ମର ଶିକାର ହେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଉଛି, ତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି।
ଏ ବିବାଦର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର, ଗୋଟେ ସମାଧାନ ଆସିବା ଦରକାର।
ଜୁନିୟର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। ଅନ୍ୟପଟେ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଛି। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ଆଉ ସମସ୍ତ ରୋଗୀ ସେବା ଠପ୍ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।